80 ବର୍ଷର ବୁଢ଼ୀ ମାଆକୁ ପିଟି ପିଟି ଛୋଟି କରିଦେଲା ନାତି ଟୋକା। ଜେଜେମା ରଡ଼ି ଛାଡ଼ୁଥିଲା, କଇଁ କଇଁ ହେଇ କାନ୍ଦୁଥିଲା, ଆଉ ଏଡ଼ିକି ବକଟେ ନାତି ଟୋକା ଠେଙ୍ଗା ବାଡ଼ିରେ ପିଟି ଦେଇଗଲା। ଘରର ବୋହୂ ବାହାରେ ଡେଉଁଛି ଆଉ ନାତି ବାପା ମାଆଙ୍କୁ ଏମିତି ଠେଙ୍ଗାରେ ପିଟୁଛି, ଯାହାର ଭିଡ଼ିଓ ସବୁକିଛି ଏ ମୋବାଇଲରେ ରେକର୍ଡ଼ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି 80 ବର୍ଷର ବୁଢ଼ୀ ମା ଉପରକୁ ହାତ ଉଠାଉଛି ଏଡ଼ିକି ବକଟେ ନାତି। ଗୋଟିଏ ପଟେ ଘରର ସାନ ବୋହୂ ବାହାରେ ଆସି ଡେଉଁଛି, ଆଉ ଗୋଟିଏ ପଟେ ବୋହୂର ସେଇ ନୃଶଂସ ପୁଅ ଅର୍ଥାତ୍ ସାନ ନାତି ଟୋକା ଜେଜେମା ଆଉ ଜେଜେବାପା ଉପରକୁ ମାଡ଼ ମାରୁଛି। ବୁଢ଼ାବୁଢ଼ୀ ଦୁଇ ଜଣ ଠିକ୍ସେ ଚାଲି ପାରୁନାହାନ୍ତି, ଠିକ୍ସେ ଠିଆ ହେଇପାରୁନାହାନ୍ତି, କିନ୍ତୁ ଏ ନୃଶଂସ ନାତି ଟୋକା କେମିତି ସେମାନଙ୍କୁ ଠେଲାପେଲା କରି ମାଡ଼ ମାରୁଛି, ଏ ଭିଡ଼ିଓ ଟିକେ ଆପଣ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ମହିଳା ଜଣକ ହେଉଛନ୍ତି ଘରର ସାନ ବୋହୂ, ଯାହାଙ୍କ ନାଁ ହେଉଛି କାମିନୀ, ଆଉ କାମିନୀଙ୍କ ପୁଅ ହେଉଛି ଚିରଞ୍ଜୀବୀ। ଯେଉଁଠି ମା ଆଉ ଏଡ଼ିକି ବକଟେ ପୁଅ ମିଶି ଏହି ବୁଢ଼ାବୁଢ଼ୀଙ୍କୁ ନୃଶଂସ ଭାବେ ଏମିତି ମାଡ଼ ମାରିବାରେ ଲାଗିଛନ୍ତି। ତେବେ କୁଦାନଗରୀ ଥାନା ତଳ କୁସୁମା ଅନ୍ତର୍ଗତ ପୁଣ୍ଡିଲ ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏ ବୃଦ୍ଧାଙ୍କୁ ତାଙ୍କ ସାନ ବୋହୂ କାମିନୀ ଓ ସାନ ନାତି ଚିରଞ୍ଜୀବୀ ମିଶି ମାଡ଼ ମାରି ମାରି ହାତ ଓ ପିଠି ଜଖମ କରିଦେଇଛନ୍ତି। ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ମଧ୍ୟ ମାରପିଟ କରି କାନ ଫଟାଇ ଦେଇଥିବାର ଅଭିଯୋଗ ଆସିଛି, ଯାହାଫଳରେ ଆହତ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ବଡ଼ନାତି ଆଦିତ୍ୟ ଏନେଇ କୁଦାନଗରୀ ଥାନାରେ କାମିନୀ ଓ ଚିରଞ୍ଜୀବୀଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସାନ ବୋହୂ ଓ ସାନ ନାତି ଘରେ କିଛି ଦିନ ହେଲା ନଥିଲେ, ଦୁଇ ଜଣ ତାଲା ପକାଇ କୁଆଡ଼େ ବାହାରକୁ ଚାଲି ଯାଇଥିଲେ। କିନ୍ତୁ ସେ ଆସିଲା ବେଳକୁ ତାଙ୍କ ରୁମ୍ର କିଛି ଜିନିଷ ଚୋରି ହୋଇଯାଇଥିବା ନେଇ ସେ ଶାଶୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସାନ ବୋହୂ କାମିନୀ, ଯାହାଫଳରେ ଘଟଣା ସମୟର ଭିଡ଼ିଓ ବର୍ତ୍ତମାନ ଯେମିତି ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ପୋଲିସ ଏହି ଉଦଣ୍ଡି ସାନ ବୋହୂ ଏବଂ ନାତିକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ତାଙ୍କ ସାନ ବୋହୂ ଆଉ ସାନ ନାତିକିନା ମିଶିକିନା ମାରିଛନ୍ତି। ସେ କ'ଣ ତାଙ୍କର ସକାଳେ, ମୁଁ ତ ଏତେ ଜାଣିନି ଭଲସେ, କିନ୍ତୁ ସେ ଯେତେବେଳେ ମାଡ଼ଗୋଳ ହେଉଥିଲେ ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି। ଘର ସେ ତାର ଟିକେ ମାନସିକ ସ୍ଥିତି ଯେମିତି ଖରାପ ଅଛି, ସେଇ ଟାଇପ୍ର ସବୁବେଳେ ଝଗଡ଼ା କରୁଛି। ମୁଁ ଆକ୍ଚୁଆଲି ପୁରୀରେ ରୁହେ, ମୁଁ ଛୁଟିରେ ଆସିଛି ଘରକୁ ଟିକେ।
ଆପଣ ଏଫଆଇଆର କରିଛନ୍ତି?
ଏଫଆଇଆର୍ ଆଜ୍ଞା, ଏଫଆଇଆର୍ ଦେଇଛି।
କୋଉ ଥାନାରେ?
ଆମ କୋରୁଆ କୁଦାନଗରୀ ଥାନା।
ପୋଲିସ କ'ଣ କହିଲେ?
ପୋଲିସକୁ ଦେଲୁ, କହିଲୁ ତା ଦେହଟା ସିରିୟସ୍ ଅଛି, ଟିକେ ଷ୍ଟେଟମେଣ୍ଟ ଆସି ନେଇଯାଆନ୍ତୁ। ସେ କହିଲେ ସେ ଭଲ ହେଇଗଲେ ଏଇଠିକି ଆଣିକିନା ଆସିବ, ସେ ଆଗ ଭଲସେ ଭଲ ହେଇଯାଆନ୍ତୁ।
କିଛି କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର ଏଇଥିରେ ସବୁ ଅସନା ସୁନା। ତା ପୁଅ କହିଲା ଯେଉଁ ଅସନା ଭାଷା ସେଇଠୁ ଗଲା। ଆଉ ମୁଁ ସେଇଠୁ କହିଲି, ତମ ଘରେ ପଶି କ'ଣ ଆଣିଛୁ ତୁ? ଦେଖୁନୁ ତ ଘର ତ ତାଲା ମରା ହେଇଛି, ଆମର ମୋର କ'ଣ ହବ? ମୁଁ ମାରିବା ମାରି ପିଟି ପିଟି କ'ଣ କିଛି ବାଉଁଶ ଦେହରେ ପଡ଼ିଗଲି ସେଇଠି, ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
ଆପଣ ମାରିଲେ, ବୋହୂ ମାରିଲେ? ବୋହୂ କୋଉଠି ଏବେ, ଘରେ?
ହଁ, ଏଇ ବା ଦେଖୁନାହାନ୍ତି, ମୁଁ ମିଛ କହିବି? ଆଉ ମୁଁ ପଡ଼ିଗଲି ସେଇଠି, ମୋ ପିଠି ଦେଖନ୍ତୁ, ପିଠି ଭାଇ, ମୁଁ ତ ଉଠି ପାରୁନି ନା କିଛି ନାହିଁ, ଯେଉଁ ଅବସ୍ଥା କୁହନା ମୋର, ମୁଁ କ'ଣ ମିଛ କହିବି?
ରିପୋର୍ଟ ଏବଂ ଓଡ଼ିଆ।